ପୁରା ଜବରଦସ୍ତ ଭ୍ୟୁ। କେତେ ପାହାଡ଼ ଦେଖିପାରୁଛ ନା ନାଇଁ? କେତେ ପାହାଡ଼ ଦେଖନ୍ତୁ ସାମ୍ନାରେ ଅଛି। ଓଇ, ଯାଉଛୁ କୁଆଡ଼େ? ହେଁ, ଯାଉଛୁ କୁଆଡ଼େ ଭାଇ? ଡୁଡୁମା, ଡୁଡୁମା। ହଁ। So hey guys, welcome back to another vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଡୁଡୁମା ୱାଟରଫଲ୍, ଯେଉଁଟା ଆସୁଛି କୋରାପୁଟରେ। ଏଇଟା ଅଛି ଲମତାପୁଟ ମାର୍କେଟ। ଏଠୁ ଆମେ ରାଇଟ୍କୁ ନେଇକି ଯାଉଛୁ। ଏଠୁ ଅଛି ଆଉ ଡୁଡୁମା 24 କିଲୋମିଟର। ତେଲୁଗୁରେ ଲେଖା ହେଇଛି। ତ ଆମେ ଆସିକି ପହଞ୍ଚିଲୁ ଡୁଡୁମା। ପାର୍କିଂ ଅଛି ବ୍ୟାକ୍ ସାଇଡ଼୍ରେ। ତ ଯେଉଁ ଜାଗାକୁ କୋରାପୁଟରୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 68, 68 କିଲୋମିଟର। ଦେଖାଯାଉ ଜାଗା କେମିତି କ'ଣ ଅଛି, ମୁଁ ଆପଣଙ୍କୁ ବୁଲେଇ କମ୍ପ୍ଲିଟଲି ଦେଖେଇ ଦେଉଛି। ଏଠି ମିଶନ ଶକ୍ତିର କ୍ୟାଣ୍ଟିନ୍ ଅଛି, କାଫେ। ଏଇଠି ଲେଖା ହେଇଛି ଡୁଡୁମା ଫଲ୍ସ ବିଷୟରେ। ମାଛକୁଣ୍ଡ ନଦୀରେ ସ୍ଥିତ ଜଳପ୍ରପାତ ଗୁଡ଼ିକର ଦୂରବର୍ତ୍ତିତା ଏବଂ ଯୋଗାଯୋଗରେ ଅସୁବିଧା ହେତୁ ଏହାର ସ୍ୱତନ୍ତ୍ର ସ୍ଥାନୀୟ ନାମ ନାହିଁ। ସେଗୁଡ଼ିକ ମୂଳରୁ ସାଧାରଣତଃ କେବଳ ଡୁଡୁମା କୁହାଯାଏ, ଯାହାର ଆଞ୍ଚଳିକ ଅର୍ଥ ହେଲା ଜଳପ୍ରପାତ। ସେଗୁଡ଼ିକ ମାଛକୁଣ୍ଡ ଜଳପ୍ରପାତ ମଧ୍ୟ କୁହାଯାଏ। ଏଠାରେ ଥିବା ମାଛକୁଣ୍ଡ ନଦୀ ପଥରର ପ୍ରାଚୀର ଉପରକୁ ପ୍ରାୟ 541 ଫୁଟ ତଳେ ଏକ ଗଭୀର ଓ ପରିପୂର୍ଣ୍ଣ ଜଳାଶୟ ପଡ଼େ। ଏହି ଜଳାଶୟ ଆଗକୁ ପ୍ରାୟ 30 ଫୁଟର ଏକ ଛୋଟ ଜଳପ୍ରପାତ ମଧ୍ୟ ଅଛି। ଇତିହାସ ଅନୁଯାୟୀ ଏହି ପ୍ରପାତ ଗୁଡ଼ିକ ଅଧିକ ପ୍ରଶସ୍ତ ଥିଲା ଏବଂ ସମଗ୍ର ଜଳଧାରାକୁ ଆଚ୍ଛାଦିତ କରିଥିଲା। ଅବଶ୍ୟ 1950 ବେଳକୁ ମାଛକୁଣ୍ଡ ପ୍ରକଳ୍ପ ନିର୍ମାଣ ଏବଂ ଏହାର ପ୍ରବାହ ନିୟନ୍ତ୍ରଣ ପାଇଁ ଏକ ବନ୍ଧ ମାଧ୍ୟମରେ ଜଳର ବିଭାଜନ ହେତୁ ବର୍ତ୍ତମାନ ବର୍ଷର ଅଧିକାଂଶ ସମୟରେ କେବଳ ଏକ କ୍ଷୁଦ୍ର ଝରଣା ଦେଖାଯାଏ। ଡୁଡୁମା ଜଳପ୍ରପାତ ଆମେ ୱାଟରଫଲ୍ କହୁଛନ୍ତି ଇଂଲିଶରେ କାହାକୁ, ମାନେ ଜଳପ୍ରପାତକୁ, ଝରଣାକୁ। ତ ଏଠି ତାକୁ ଡୁଡୁମା କୁହାଯାଏ। ଓକେ, ତ ଏ ସାଇଡ଼୍ରେ ମିଶନ ଶକ୍ତିର କାଫେ ଅଛି। ଏପଟେ ଏଣ୍ଟ୍ରି ଥିଲା ଗୋଟେ ବଢ଼ିଆ, ଦେଖିପାରୁଥିବେ ଦି ସାଇଡ଼୍ରେ ସିମେଣ୍ଟରେ ବନା ହେଇଛି, ଡୁପ୍ଲିକେଟ୍ ବାଉଁଶ। ତ ସିଡ଼ି ଅଛି ଏଠି। ଏପଟେ ବୋଧେ କିଛି ଦେଖାଉନି, ସେଥିପାଇଁ ଏପଟେ କେହି ନାହାନ୍ତି। ଓକେ, ଏଠୁ ବି କିଛି ଭ୍ୟୁ ଅଛି। ଓକେ, କେତେ ଉଚ୍ଚ ଉଚ୍ଚ ପାହାଡ଼ ଦେଖନ୍ତୁ ସାମ୍ନାରେ ଅଛି। ଆଉ ଆକାଶରେ ମେଘ ପଳେଇ ଆସିଲାଣି। ଏଇ ସାଇଡ଼୍ରେ ମୁଁ ଏଣ୍ଟ୍ରି କଲି। ଏପଟେ ଗଲେ ନା ଚଲ ଚଲ, ଖସିଲେ କୋଉଠି ତୋର ଡୁଡୁମାରେ ପଡ଼ିବ ନା, ଛୋଟ ମୋଟ ଜାଗାରେ ପଡ଼ୁଛୁ କି? ଚାରିଆଡ଼େ ପାଣି।
ବଡ଼ ବଡ଼ ମେଡ଼ିକାଲରେ ପଡ଼ିବ ନା। ଦେଖାଉନି, ଦୁଃଖ ଲାଗିଲା ଡ୍ରୋନ୍।
ଡ୍ରୋନ୍ଟା ଏଠି ସିଗ୍ନାଲ ନାହିଁ, ଏତେ ଉଚ୍ଚା। ମାନେ ଏଠି ଖାଲି ଆଖିରେ ଦେଖିବା ଭାରି କଷ୍ଟ, ଏତେ ଦୂର ଦୂରରେ ଅଛି ସବୁ। ସାଉଣ୍ଡ ଭୟଙ୍କର ହେଉଛି, କିନ୍ତୁ ସାଉଣ୍ଡ ଆସୁଛି କୋଉଠି ଜଣାପଡ଼ୁନି। ଏତୁ ରାସ୍ତା ଦେଖିଲା ବେଳେ ପେଲି ପେଲି ପଳାଉଛି। ଏ ସାଇଡ଼୍ରେ ଆମେ ଏପଟେ ଆସିଲୁ, ଏ ସାଇଡ଼୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଠି ଜୋରଦାର ପାଣି ଫଲ୍ ହେଉଛି, ଯାଇ ହେବ ନାହିଁ ତ। ତ ଏଇଭଳି ରାସ୍ତା ପୁରା ତ ଖତରନାକ ରାସ୍ତା। ଆମେ ଦେଖିବା ଯାଉଛୁ କେତେ ବାଟ ଯାଇ ହେବ ହେଲା। ଯାଇ ହେବନି। ତୁ କ'ଣ ପଛଘୁଞ୍ଚା ଦେଇଦେଲାଣି ସାଙ୍ଗେ ସାଙ୍ଗେ। ପେଲି ପେଲି ପଳଉଛି ବେ ତୁ। ଓଇ, ଯାଉଛୁ କୁଆଡ଼େ? ହେଁ, ଯାଉଛୁ କୁଆଡ଼େ ଭାଇ? ଆସ୍ତେ। ଏଇସବୁ ଜାଗା ଟିକେ ଦେଖିକି ଆସିବା ପାଇଁ ପଡ଼ିବ। ଏ ଝାକାସ ଜାଗା ଅଛି ବେ। ବାପା ଆସୁଛନ୍ତି, ମୋତେ ଗାଳି ଦେଇ ଦେଇ ଆସୁଛନ୍ତି। ମୁଁ ଗାଳି ଖାଇ ଖାଇ ଧନୀ ହେଇଗଲିଣି। ଏଠି ପୁରା ସିଢ଼ି ପଡ଼ିଛି ବେ ଯାସ। ଏ ସିଢ଼ି ଯାଇଛୁ କୁଆଡ଼େ? ହଁ, ଏଠି ସିଢ଼ି ରାସ୍ତା ଅଛି ପୁରା।
ଭଲ ଲାଗୁଛି ଜଙ୍ଗଲରେ ଯେ।
ଏଠି ସିଢ଼ି ଅଛି, ଆମେ ଲାଷ୍ଟକୁ ମରି ପଡ଼ିକି କଣ୍ଟା ଗଛ ଭିତରେ ପଶିକି ଆଇଲୁ। ସେଥିରେ ମୁଁ ପୁଣି ଗାଳି ଶୁଣି ଶୁଣି ଆସିଛି।
ଗାଡ଼ି ପୁଣି ବଡ଼ ଲୋକ।
ୱାଓ, ଦେଖୁଛନ୍ତି ତ? ସେ ଆସିପାରିବେନି ତ। ବଡ଼ ଭ୍ୟାଲି ଏରିଆ ଅଛି ଆଉ ପୁରା ପଥର ଭର୍ତ୍ତି। ସେପଟେ କ'ଣ ବିୟୁଟି ଦେଖୁଛନ୍ତି ନା, ସୁନ୍ଦର କେତେ ଅଛି, ବହୁତ ସୁନ୍ଦର ଜାଗା।
ଜବରଦସ୍ତ।
ଇତୁ ଖଣ୍ଡେ ବାଡ଼ି ଧରିକି ଚାଲିଛି, ଆମେ ଆସିଲାକୁ ସେ ଆସିକି ପହଞ୍ଚିଗଲାଣି। ପିଲା ଯାଇକି ପୁରା ପାଣି ପାଖରେ ଫଟୋ ଉଠାଉଛନ୍ତି ଭାଇ। ଡୁଡୁମା ଡୁଡୁମା।
ଏଇ ପାଣି ଏପଟେ ଯାଇନି ଦେଖ।
ହଁ।
ପୋଖରୀ ଖାଇଗଲାଣି। ଭଲ ଲାଗିଲା ସେ ଜଙ୍ଗଲରେ ତ।
ଜଙ୍ଗଲଟା ପୁରା କ'ଣ କହିବି।
ମୁଁ ତାକୁ ଏନ୍ଜୟ କଲି।
ମୋ ଦେହରେ ଗୋଟେ ବିଛୁଆତି ଲାଗିଯାଇଛି।
ଲାଗିଥିଲା?
ହଁ ବା, ବିଛୁଆତି କୁଣ୍ଡେଇ ହେଉଛି ମାନେ ଭୟଙ୍କର। ତୁ କ'ଣ ପାଣି ପାଖକୁ ଯିବୁ? ଓକେ, ଦେଖିକି ରେ, ଚଢ଼ି ମଡ଼ିକି ପଳଉଛି ତୁ, କ'ଣ କରାଯିବ ତ? ମମି ଖାଲି ଶାଢ଼ୀ ପିନ୍ଧୁଛନ୍ତି, ନହେଲେ ଦୌଡ଼ିକି ପଳେଇ ଆସନ୍ତି। ଓକେ, ଦେଖନ୍ତୁ, ପୁରା ଆସିକି ପହଞ୍ଚିଗଲୁ ପାଣି ପାଖରେ। ଏଉଠୁ ଦେଖାଯାଉଛି ଭ୍ୟୁ ନାଇଁ, ଜବରଦସ୍ତ। ପାଣି ମାନେ ନେକ୍ସଟ ଲେଭେଲର ପାଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଯେଉଁ ହାଇଟ୍ ଅଛି ୱାଟରଫଲ୍ର, ପାଖାପାଖି 540 ଫୁଟ।
ତ ଏଇ ଯେଉଁ ପାଣି ଅଛି ଯାଇକି 540 ଫୁଟ ତଳେ ପଡ଼ୁଛି। ସାମ୍ନାରେ ଦେଖନ୍ତୁ କେତେ କେତେ ସାରା ଝରଣା ସେଇ ଗୋଟିଏ ଷ୍ଟ୍ରିମ୍ରେ ପଡ଼ିକି ପଳାଉଛନ୍ତି। ତ ଏଠି ଜଣା ନାହିଁ କ'ଣ ପାଇଁ ମୋ ଡ୍ରୋନ୍ଟା ଉଡ଼ୁନି, ୱିକ୍ ସିଗ୍ନାଲ ଲେଖୁଛି। କିନ୍ତୁ ଆପଣ ଯଦି ଚାହିଁବେ ସେ ତଳକୁ ବି ଯାଇପାରିବେ, କିନ୍ତୁ ଯିବା ପାଇଁ ପାଖାପାଖି ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଲାଗିଯିବ। ତ ବର୍ତ୍ତମାନ ଏଠୁ ଆମେ ବାହାରୁଛୁ ଫାଇନାଲି। ବର୍ଷା ଆସିଗଲାଣି ଜୋରରେ, ସେଥିପାଇଁ ଟିକେ ଲାଇଟ୍ କମିଗଲାଣି। ତ ଆମେ ଆସିଥିଲୁ ସେ ଜଙ୍ଗଲ ଦେଇକି, ଏବେ ରିଟର୍ନ କରୁଛୁ ସିଡ଼ି ଦେଇକି। ଭାଇ, ସିଡ଼ି ଚଢ଼ିବା ଭାରି ଟଫ୍। ଉପରକୁ ଉପରକୁ ସିଡ଼ି ଗୁଡ଼ା ଅଛି। ମୁଁ ଟିକେ ତଳୁ ପୁରା ଦୌଡ଼ିକି ପଳେଇ ଆସିଲି, ମୋ ହାର୍ଟ ବିଟ୍ ବଢ଼ିଗଲାଣି। ତ କେତେ ଉପରକୁ ମୁଁ ପଳେଇ ଆସିଲିଣି। ଉପରେ ଦେଖନ୍ତୁ ଭ୍ୟୁ କେମିତି ଅଛି, ପୁରା ଜବରଦସ୍ତ ଭ୍ୟୁ। କେତେ ପାହାଡ଼ ଦେଖିପାରୁଛ ନା ନାଇଁ? କେତେ ପାହାଡ଼ ଦେଖନ୍ତୁ ସାମ୍ନାରେ ଅଛି। ଏ ତଳେ ଅଛି ୱାଟରଫଲ୍। ତ ଫାଇନାଲି ଆସିକି ପହଞ୍ଚିଲୁ ଉପରେ। ସାମ୍ନାରେ ଦେଖନ୍ତୁ। କ'ଣ କିରେ, ଥକିଗଲା କି? ସଁ ସଁ କୋଉଠି ଶୁଭୁଛି? ଯୋଉ ସଁ ସଁ ପାଟିରେ ପୋକ ପଶିଗଲା। ଓହୋ, ଏଇ ସାଇଡ଼୍ରେ ସିଡ଼ି ଅଛି ନା, ଏଇ ସାଇଡ଼୍ରେ ଠିକ୍ ଫ୍ରଣ୍ଟରେ ସେ ରେଷ୍ଟୁରାଣ୍ଟ ଅଛି, କାଫେ, ରେଷ୍ଟୁରାଣ୍ଟ ନୁହଁ, କାଫେ। ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ଆପଣ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଟିକେ ପିଟି ଦିଅନ୍ତୁ। Thanks for watching. ସେ ହାଣ୍ଡିରେ କ'ଣ ଅଛି? ଦହି ଚଲା।
ବେଶୀ ରାଗ ଦେବନି।
ଖାଲି ଦହି ମସଲା ନା ଖାଲି ପ୍ଲେନ୍ ଦହି?
ଏଇଟା ମମିଙ୍କୁ ଦେଇଦେଉଛି।